ଭାରତ ବନ୍ଦକୁ ଦୃଷ୍ଟିରେ ରଖି ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଲୋକସଭା ଭବନ, ଖାରବେଳ ଭବନ, ରାଜୀବ ଭବନ ଓ ଅନ୍ୟ ପ୍ରମୁଖ ବିଭାଗର କର୍ମଚାରୀଙ୍କୁ ସକାଳ 9:30 ସୁଦ୍ଧା ଅଫିସରେ ପହଞ୍ଚିବା ପାଇଁ କୁହାଯାଇଛି। କିଛି ପ୍ରତିଷେଧମୂଳକ ପଦକ୍ଷେପ ନେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ଲୋକସଭା ଭବନର ସମ୍ମୁଖ ଗେଟ୍ 10:15 ପରେ ବନ୍ଦ ହୋଇଯିବ। ସମସ୍ତ ପାସ୍ ପଛ ଫାଟକ ଦେଇ ନିୟନ୍ତ୍ରିତ ହେବ। ରେଡ୍ ବିଲ୍ଡିଂ ଓ ମେନ୍ ଲୋକସଭା ଭବନ ବିଲ୍ଡିଂ ମଧ୍ୟରେ ସଂଯୋଗ ଗେଟ୍ ଖୋଲା ରହିବ। ପରିଚୟ କାର୍ଡ, କର୍ମଚାରୀ ପରିଦର୍ଶକ ପାସ୍ର ସୁରକ୍ଷା ଯାଞ୍ଚକୁ କଡ଼ାକଡ଼ି କରାଯିବ। କୌଣସି ଅଘଟଣ ଘଟିଲେ ଜଣାଇବାକୁ ଫୋନ୍ ନମ୍ବର ଜାରି ହୋଇଛି। ପରିଦର୍ଶକଙ୍କ ପ୍ରବେଶ ସୀମିତ ରହିବ। ଆବଶ୍ୟକ ସ୍ଥଳେ ତୁରନ୍ତ ଏଣ୍ଟ୍ରି ପାସ୍ ଦିଆଯିବାର ବ୍ୟବସ୍ଥା ରହିଛି। ସେପଟେ ଭାରତ ବନ୍ଦକୁ ଦୃଷ୍ଟିରେ ରଖି ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଲୋକସଭା ଭବନ, ଖାରବେଳ ଭବନ, ରାଜୀବ ଭବନ ଓ ଅନ୍ୟ ପ୍ରମୁଖ ବିଭାଗର କର୍ମଚାରୀଙ୍କୁ ସକାଳ 9:30 ସୁଦ୍ଧା ଅଫିସରେ ପହଞ୍ଚିବା ପାଇଁ କୁହାଯାଇଛି। କିଛି ପ୍ରତିଷେଧମୂଳକ ପଦକ୍ଷେପ ନେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ଲୋକସଭା ଭବନର ସମ୍ମୁଖ ଗେଟ୍ 10:15 ପରେ ବନ୍ଦ ହୋଇଯିବ। ସମସ୍ତ ପାସ୍ ପଛ ଫାଟକ ଦେଇ ନିୟନ୍ତ୍ରିତ ହେବ। ରେଡ୍ ବିଲ୍ଡିଂ ଓ ମେନ୍ ଲୋକସଭା ଭବନ ବିଲ୍ଡିଂ ମଧ୍ୟରେ ସଂଯୋଗ ଗେଟ୍ ଖୋଲା ରହିବ। ପରିଚୟ କାର୍ଡ, କର୍ମଚାରୀ ପରିଦର୍ଶକ ପାସ୍ର ସୁରକ୍ଷା ଯାଞ୍ଚକୁ କଡ଼ାକଡ଼ି କରାଯିବ। କୌଣସି ଅଘଟଣ ଘଟିଲେ ଜଣାଇବାକୁ ଫୋନ୍ ନମ୍ବର ଜାରି ହୋଇଛି। ପରିଦର୍ଶକଙ୍କ ପ୍ରବେଶ ସୀମିତ ରହିବ। ଆବଶ୍ୟକ ସ୍ଥଳେ ତୁରନ୍ତ ଏଣ୍ଟ୍ରି ପାସ୍ ଦିଆଯିବାର ବ୍ୟବସ୍ଥା ରହିଛି।